ଟେନ୍ଥର ରିଜଲ୍ଟ ବାହାରିଛି, ଏ ବିଷୟରେ କାଣା କହିବେ?
ହଁ, ମୁଁ ଶ୍ରୀ ନରେନ୍ଦ୍ରନାଥ ମିଶ୍ର, ହେଡ଼ମାଷ୍ଟର, ଟାଉନ୍ ଗାର୍ଲସ ହାଇସ୍କୁଲ, ବଲାଙ୍ଗୀର। ଆଜି ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶିତ କରାଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ଦ୍ୱାରା। ଆମ ବିଦ୍ୟାଳୟର 73 ଜଣ ଛାତ୍ର ଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କର ମଧ୍ୟରୁ 71 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ 2 ଜଣ CWSN, ଯେଉଁମାନେ ମେଣ୍ଟାଲି ଡିସେବୁଲ୍, ମାନେ ଲେଖି ପଢ଼ି ବା ଶୁଣିପାରନ୍ତି ନା କିଛି, ସେ 2 ଜଣ ପିଲା ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ବାକି ସମସ୍ତଙ୍କ ରେଜଲ୍ଟ ଭଲ ହେଇଛି। ଏବଂ ଯେହେତୁ ଏ ବର୍ଷର ପିଲାମାନେ ଅଷ୍ଟମ ନବମରେ ସ୍କୁଲ ଆସିନଥିଲେ, ମାନେ ଏତେ ସନ୍ତୋଷଜନକ ମାର୍କ ଆସିନାହିଁ। ତଥାପି ପିଲାମାନେ A1 ତ କେହି ଆଣିନାହାନ୍ତି, B1, B2 ଅନେକ ଛାତ୍ରଛାତ୍ରୀ ଆଣିଛନ୍ତି।
A1ଟା କେମିତି ଆଣିପାରିଲେନି ସାର୍? ତ୍ରୁଟି ରହିଲା?
ନାଇଁ ସାର୍, ସ୍କୁଲ ତ ବନ୍ଦ ଥିଲା। କରୋନା ସମୟରେ ସ୍କୁଲ ସାର୍ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନେ କରୋନା ସମୟରେ ମୋବାଇଲରେ ଯେହେତୁ ଆମର ଅନଲାଇନ୍ ଶିକ୍ଷାଦାନ ଚାଲିଥିଲା, କିନ୍ତୁ ଅନଲାଇନ୍ ଶିକ୍ଷାଦାନ ଛାତ୍ରଛାତ୍ରୀମାନେ କିପରି କରୁଥିଲେ ଘରେ, ଆମେ ସେଟା ସନ୍ତୋଷଜନକ ଭାବରେ ଆମେ ସମୀକ୍ଷା କରିପାରୁନଥିଲୁ। ଏବଂ ବର୍ଷେ ସ୍କୁଲକୁ ଆସିଲା ପରେ ସେ ଯେଉଁ ବର୍ଷେ ଭିତରେ ପିଲାମାନଙ୍କୁ ସବୁ 8, 9, 10ର କୋର୍ସ କଭର୍ କରିକି ପିଲାମାନଙ୍କ ରେଜଲ୍ଟ ଭଲ କରିବା ସମ୍ଭବପର ହେଲା ନାହିଁ। ଏବଂ ଆମେ ଚେଷ୍ଟା କରିବୁ, ଯତ୍ନବାନ ହେବୁ, ଆସନ୍ତା ବର୍ଷ ଠାରୁ ନିହାତି A1 grade ପିଲାମାନେ ଯେମିତି ଆଣିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଛାତ୍ରଛାତ୍ରୀଙ୍କୁ କାଣା ବାର୍ତ୍ତା ଦେବେ?
ପିଲାମାନେ କଠିନ ପରିଶ୍ରମ କଲେ ନିହାତି ଆମେ ସଫଳତା ପାଇବା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଭଲ ପଢ଼ନ୍ତୁ, କଠିନ ପରିଶ୍ରମ କରନ୍ତୁ ଏବଂ ପିତାମାତା ଶିକ୍ଷକମାନଙ୍କର ଯେଉଁ ଉପଦେଶ, ସଦୁପଦେଶ ମାନ ଗ୍ରହଣ କରନ୍ତୁ ଏବଂ ଭଲ ପଢ଼ାପଢ଼ି କରନ୍ତୁ। ଏବଂ ଦଶମ ଶ୍ରେଣୀରେ ସେମାନେ ଅନ୍ୟ କୌଣସି ଦିଗ ଉପରେ ଗୁରୁତ୍ୱ ନ ଦେଇ କେବଳ ପଢ଼ା ପ୍ରତି ଯଦି ସେମାନେ ତାଙ୍କର କେନ୍ଦ୍ରୀଭୂତ ହେବେ, ତାହେଲେ ତାଙ୍କର ପରୀକ୍ଷା ଫଳ ନିଶ୍ଚୟ ଭଲ ହେବ।